The ovule of an angiosperm is technically equivalent to: option ଅଛି megasporophyll, B ଅଛି megaspore mother cell, C ଅଛି megaspore and D ଅଛି megasporangium। ତାହେଲେ କୋଉଟା ହବ ଠିକ ଅପସନ? କଣ ହବ? ସେ କହିଛି ଓଭ୍ୟୁଲ। ଓଭ୍ୟୁଲଟା କାହା ସହିତ ଇକ୍ୱିଭାଲେଣ୍ଟ ରହିଛି ନା ମେଗାସ୍ପୋରାଞ୍ଜିୟମ ସହିତ ଇକ୍ୱିଭାଲେଣ୍ଟ ରହିଛି। ଆଣ୍ଡ ମେଗାସ୍ପୋରୋଫିଲ୍ କହିଲେ ଆମେ ବୁଝିବା କଣ ନା କାର୍ପଲ ବା ପିଷ୍ଟିଲ ବୁଝିବା। ଓକେ, ଯିବା କ୍ୱେଶ୍ଚନ ନମ୍ବର 12 କୁ। Gymnosperms bear seeds but lack fruit because they lack: option ରହିଛି cotyledon, B ଅଛି embryo, C ଅଛି ovary and D ଅଛି ovule। ତ ଜେନେରାଲି ଯୋଉ ଜିମ୍ନୋସ୍ପର୍ମ ମାନେ ରହିଥାନ୍ତି, ଜିମ୍ନୋସ୍ପର୍ମ ମାନଙ୍କ କେସରେ ଜେନେରାଲି କଣ ଥାଏ ନା ସିଡ୍ ଥାଏ କିନ୍ତୁ ଫ୍ରୁଟ ଫ୍ଲାୱାର ନଥାଏ। ଠିକ ଅଛି। ଫ୍ରୁଟ ଫ୍ଲାୱାର ଆବସେଣ୍ଟ, କିନ୍ତୁ ଏମାନେ କେସରେ ସିଡ୍ ଦେଖାଯାଏ। ଠିକ ଅଛି, ସିଡ୍ ସିନ୍ ଆଣ୍ଡ ଏଇ ଯୋଉ ସିଡ୍ଟା ଦେଖାଯାଏ ଏଟା ହଉଛି ନେକେଡ ସିଡ୍ ଥାଏ। ନେକେଡ ସିଡ୍ ମାନେ କଣ ନା ଏଇ ସିଡ୍ଟା ଜେନେରାଲି ଓଭାରି ଦ୍ୱାରା କଭର ହେଇକି ନଥାଏ। ଠିକ ଅଛି, ମାନେ ଓଭାରି ମାନେ କେସରେ ଆବସେଣ୍ଟ, ଓଭାରି ଆବସେଣ୍ଟ, ସେଥିପାଇଁ ତ ଫ୍ରୁଟ ଆବସେଣ୍ଟ। ଠିକ ଅଛି, ଓଭାରି ମାନେ କେସରେ ଆବସେଣ୍ଟ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଜିମ୍ନୋସ୍ପର୍ମ ମାନଙ୍କ କେସରେ ଜେନେରାଲି ଯୋଉ ଏଣ୍ଡୋସ୍ପର୍ମଟା ସେଟା ହଉଛି ହାପ୍ଲଏଡ। ଏଣ୍ଡୋସ୍ପର୍ମ ଏଇଟା ତୁମର କ୍ୱେଶ୍ଚିନ୍ ପକାଏ ପଢିଛି, ପ୍ରିଭିୟସ କ୍ୱେଶ୍ଚିନ୍ ପଢିଛି। ଠିକ ଅଛି, ଏଣ୍ଡୋସ୍ପର୍ମଟା ହଉଛି ହାପ୍ଲଏଡ, ହାପ୍ଲଏଡ। ଠିକ ଅଛି, ଆଣ୍ଡ ବାକି କିନ୍ତୁ ଆଞ୍ଜିଓସ୍ପର୍ମ ମାନଙ୍କ କେସରେ ଯୋଉ ରହିଛି ଏଣ୍ଡୋସ୍ପର୍ମଟା, ଆଞ୍ଜିଓସ୍ପର୍ମ କେସରେ ଯୋଉ ଏଣ୍ଡୋସ୍ପର୍ମ ରହିଛି ସେଟା ହଉଛି ଟ୍ରିପ୍ଲଏଡ। ଏଇଟା ହଉଛି ଟ୍ରିପ୍ଲଏଡ ଯୋଉଟା କି 3N। ଠିକ ଅଛି, କ୍ଲିୟର? ତ ସେ କହିଛି କଣ ଆବସେଣ୍ଟ କଣ ରହିଛି? ଓଭାରି ହିଁ ଦେଖାଯାଉନି, ଓଭାରି ଦେଖାଯାଉନି। ଓଭାରିଟା ହିଁ କଣ ହୁଏ? ଓଭାରିଟା ଲ୍ୟାଟର ଷ୍ଟେଜରେ ଡେଭଲପ ହୁଏ ଫ୍ରୁଟକୁ, ଓଭ୍ୟୁଲଟା ସିଡ୍କୁ ଡେଭଲପ ହୁଏ। ତ ଓଭାରି ହିଁ ତ ନାହିଁ, ଫ୍ରୁଟ ହିଁ ନାହିଁ ଏମାନଙ୍କ କେସରେ। ଓକେ, ଯିବା କ୍ୱେଶ୍ଚନ ନମ୍ବର 13 କୁ। 13 ରେ କହିଛି in meiosis the chromosome replicate during। ତ ଜେନେରାଲି ପଚାରିଛି ମିଓସିସ୍ ରେ କ୍ରୋମୋଜୋମଟା ଜେନେରାଲି କୋଉଠି ରେପ୍ଲିକେଟ୍ କରେ? ସେ କ୍ରୋମୋଜୋମ ରେପ୍ଲିକେସନ କଥା କହୁ କି ଡିଏନଏ ରେପ୍ଲିକେସନ କଥା କହୁ କି ଡିଏନଏ ସିନ୍ଥେସିସ୍ କଥା କହୁ କି ହିଷ୍ଟୋନ ପ୍ରୋଟିନ ଫର୍ମେସନ କଥା କହୁ, ସିନ୍ଥେସିସ୍ କଥା କହୁ, ଏ ସବୁଟା କୋଉଥିରେ ହଉଛି? S phase, S phase of interphase। ଠିକ ଅଛି, ତାହେଲେ ଆନ୍ସର କଣ ହବ? Option D is the right answer। ଯୋଉ ଇଣ୍ଟରଫେଜ ରହିଛି ଏଇଟା ତିନିଟା ଫେଜରେ କମ୍ପ୍ଲିଟ ହୁଏ, G1 phase, G sorry G1 phase, S phase and ଆଉ ଗୋଟେ ହଉଛି G2 phase। G ରୁ ଆସିଲା କଣ? G ରେ ଏଇଠି କଣ ଗ୍ୟାପ୍ କଥା କହିଛି, ମାନେ ଗ୍ୟାପ୍ 1 ଫେଜ୍। S ରୁ ଆସିଲା ସିନ୍ଥେସିସ୍ ଫେଜ୍ ଆଣ୍ଡ G2 ରୁ ଆସିଲା ଗ୍ୟାପ୍ 2 ଫେଜ୍। ଓକେ, ଆଣ୍ଡ ଏଇ ଯୋଉ S phase ରେ ରହିଛି, ଏଇ S phase ରେ କଣ ହୁଏ ନା ଡିଏନଏ ରେପ୍ଲିକେସନ ହୁଏ, ଡିଏନଏ ସିନ୍ଥେସିସ୍ ହୁଏ, ଓକେ, କ୍ରୋମୋଜୋମ ସିନ୍ଥେସିସ୍ ବି ହୁଏ ଆଣ୍ଡ ତା ସହିତ ହିଷ୍ଟୋନ ପ୍ରୋଟିନ ସିନ୍ଥେସିସ୍ ବି ଏଥିରେ ହୁଏ। ଆଣ୍ଡ ଆଉ ଜିନିଷ ମନେ ରଖିବ, ଏଇ ଯୋଉ S phase ରେ ଓନ୍ଲି ହିଷ୍ଟୋନ ପ୍ରୋଟିନ ହିଁ ଫର୍ମେସନ ହୁଏ, ଆଉ ବାକି ଅଦର ପ୍ରୋଟିନ ଗୁଡାକ ସବୁ ଯାକ କୋଉଥିରେ ଫର୍ମେସନ ହୁଅନ୍ତି ନା ଯୋଉଟା କି G2 ରେ ହିଁ ହୁଅନ୍ତି। ବୁଝିହେଲା କି? ଏସ୍ ଫେଜ୍ ରେ ଓନ୍ଲି ହିଷ୍ଟୋନ ପ୍ରୋଟିନ ଫର୍ମେସନ ହୁଏ, ବାକି ଅଦର ପ୍ରୋଟିନ ଯାହା ବି ଯେତେ ପ୍ରୋଟିନ ରହିଲେ ଏମାନେ ସବୁ G2 ରେ ହିଁ ଫର୍ମେସନ ହୁଅନ୍ତି। କ୍ଲିୟର? ଯିବା କ୍ୱେଶ୍ଚନ ନମ୍ବର 14 କୁ। Which is required for nitrogen fixation? Option ଅଛି molybdenum, B ଅଛି zinc, C ଅଛି manganese and D ଅଛି magnesium। ତ ଜେନେରାଲି ଯୋଉ ନାଇଟ୍ରୋଜେନ ଫିକ୍ସେସନ ପାଇଁ କାହାର ଆବଶ୍ୟକତା ହେଇଥାଏ, କୋଉ ଏଲିମେଣ୍ଟର ଆବଶ୍ୟକତା ନା ଏଟା ହଉଛି ମଲିବଡେନମ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲକି ମନେ ରଖିବ। Option A is the right answer।